ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧ ରକ୍ଷା କରି ମୁଁ ନେଇ ଆସିଛି ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା ଯେ ଯଦି ଆପଣଙ୍କର ପିଲା ଅମାନିଆ, ଅବାଧ୍ୟ ହେଉଛି ଏବଂ ପୁଅଟିଏ ହଉ କିମ୍ବା ଆପଣଙ୍କର ଝିଅଟିଏ ହଉ, ଯଦି କାହାରି ସମ୍ପର୍କରେ ପଡ଼ିଯାଉଛନ୍ତି, କାହାକୁ ପ୍ରେମ କରି ବସୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ବାପା ମା, ଆମେ ଅଭିଭାବକ ଯେଉଁମାନେ ରହିଛେ, ଆମେ ଚିନ୍ତା କରୁଛେ ଯେ ନାହିଁ, ଏ ସମ୍ପର୍କ ଠିକ୍ ନୁହେଁ। କାହିଁକି ପ୍ରିୟ ଦର୍ଶକ ବନ୍ଧୁ, ଆମର ବଂଶ, ଆମର ପରମ୍ପରା, ଆମର ଆଭିଜାତ୍ୟକୁ ନେଇ ଆମେ ସମାଜସ୍କନ୍ଦ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବାନ୍ଧିବାଟା ବୋଧ ହୁଏ ମୁଁ ଭାବେ ଯେ ଏଇ ଦୃଷ୍ଟିକୋଣରୁ ଅନେକ ବାପା ମା ବିରୋଧ କରନ୍ତି ଏଇ ପ୍ରେମ ସମ୍ପର୍କକୁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପିଲାଟିଏ ପ୍ରେମ ସମ୍ପର୍କରେ ପଡ଼ିଯାଇଛି, ଯଦି ଆପଣ ଚିନ୍ତିତ ଅଛନ୍ତି ଯେ କେମିତି ଏଇ ପୁଅ ଝିଅଙ୍କ ଭିତରେ ସମ୍ପର୍କକୁ ଦୂରେଇ ଦେବା, ପିଲାଟି କେମିତି ଭଲ ବାଟକୁ ଆସିଯିବ, ଏମିତି ଅନେକ ମା ମାନେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତି, ଫୋନ୍ ମଧ୍ୟ କରନ୍ତି ଯେ ଆମେ ବିବାହିତ ମହିଳା, ଆମର ସ୍ୱାମୀ ଅନ୍ୟତ୍ର କାହାକୁ ଭଲ ପାଉଛନ୍ତି। ବିବାହ ପରେ ଯଦି ଗୋଟିଏ ସ୍ୱାମୀ ଆଉ କୌଣସି ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖେ, ଏହା ନିଶ୍ଚିତ ସମାଜରେ ଗୋଟିଏ ବିଭ୍ରାଟ ସୃଷ୍ଟି ହୁଏ। ତେଣୁ ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି ହୁଏ, ଦାମ୍ପତ୍ୟ ଜୀବନ ମଧ୍ୟ ଭାଙ୍ଗି ରୁଜି ଛାରଖାର ହେଇଯାଏ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କର ଅନୁରୋଧ ରକ୍ଷା କରି ନେଇ ଆସିଛି ପ୍ରାଚୀନତମ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଦୁର୍ଲଭ, ଅତ୍ୟନ୍ତ ବିରଳ ଏବଂ ପ୍ରଭାବଶାଳୀ ପ୍ରାକୃତିକ ଉପାୟ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଉପାୟ ଗୁଡ଼ିକ ଆଜି ବିଲୁପ୍ତ ହୋଇଯିବାକୁ ବସିଛି, ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ମୋରି ହେଉଛି ଛୋଟିଆ ପ୍ରୟାସ। ଦର୍ଶକ ବନ୍ଧୁ, ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏଇ ଐତିହାସିକ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର କରିବେ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଆମେ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା। ତେବେ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ମୋର ଦୁଇଟି ଚ୍ୟାନେଲ ରହିଛି। ଗୋଟିଏ ହେଉଛି ଜ୍ୟୋତିଷ ସୁଧୀର, ଆଉ ଗୋଟିଏ ହେଉଛି ସ୍ପିରିଚୁଆଲ ଗୁରୁଜୀ। ଆପଣ ଜ୍ୟୋତିଷ ସୁଧୀର ଏବଂ ସ୍ପିରିଚୁଆଲ ଗୁରୁଜୀ ଉଭୟ ଚ୍ୟାନେଲରେ ମୋର ଏଇ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଗୁଡ଼ିକ ଦେଖିବାକୁ ପାଇବେ। ନିୟମିତ ଭାବରେ ଆପଣମାନେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ। ତାହେଲେ ଆସନ୍ତୁ, ଆମେ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା। ଯଦି ଆପଣଙ୍କର ପିଲା ଅମାନିଆ ହେଉଛି, ଅବାଧ୍ୟ ହେଉଛି, ଆଉ କାହା ପ୍ରେମ ସମ୍ପର୍କରେ ପଡ଼ିଯାଇଛି, ବା ଆପଣ ଯଦି ବିବାହିତ ମହିଳା ବା ପୁରୁଷ, ଆପଣଙ୍କର ଲାଇଫ୍ ପାର୍ଟନର ବା ଆପଣଙ୍କର ଯିଏ ଜୀବନସାଥୀ, ସେ ଯଦି ଅନ୍ୟ କାହାରି ସମ୍ପର୍କରେ ପଡ଼ିଯାଉଛନ୍ତି, ତାହେଲେ ଏହି ସମ୍ପର୍କକୁ ଦୂରେଇ ଦେବାର କ'ଣ ରହିଛି ପ୍ରାକୃତିକ ଜ୍ୟୋତିଷୀୟ ଉପାୟ, ଯେଉଁ ଉପାୟ ଗୁଡ଼ିକ ଆମର ଅରୁଣ ସଂହିତାରେ ସାଧାରଣତଃ ଦେଖାଯାଇଥାଏ ଏବଂ ଯାହା ପରବର୍ତ୍ତୀ କାଳରେ ଆମର ପାଶ୍ଚାତ୍ୟ ଦେଶକୁ ଯେତେବେଳେ ପଳେଇ ଯାଇଛି ଆମର ଅରୁଣ ସଂହିତାଟି, ତାହା କାଳକ୍ରମେ ଲାଲ କିତାବ ରୂପରେ ପରିଚିତ ହେଇଛି। କିନ୍ତୁ ମୂଳକୁ ଆମେ ଯଦି ଦେଖିବା, ତାହେଲେ ଏହା ଆମରି ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ହିଁ କଥା। ତେବେ ସେ ଯାଉ ନା କାହିଁକି ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଯେଉଁ ତଥ୍ୟ ଆପଣଙ୍କୁ ଉପସ୍ଥାପନ କରିବି, ଏହା କୌଣସି ତନ୍ତ୍ରମନ୍ତ୍ରର କ୍ରିୟା ନୁହେଁ। ଏହା ଏକଦମ ସରଳ ପ୍ରାକୃତିକ ପ୍ରଭାବଶାଳୀ ଉପାୟ, ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ତେଣୁ ନିଷ୍ଠାପର ଭାବରେ ମୋର ଉପାୟକୁ ଆପଣ ଯଦି ପାଳନ କରନ୍ତି, ଏହାର ଚମତ୍କାରିତାକୁ ଆପଣ ଅନୁଭବ କରିପାରିବେ ଏବଂ ଆପଣ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା କ'ଣ ସେଇ ବିରଳ ଉପାୟ। ଦେଖନ୍ତୁ, ବୁଧବାର ଦିନ ଆପଣ ଗଣେଶଙ୍କର ପୂଜା ଘରେ ବା ଆପଣଙ୍କର ଠାକୁର ଘରେ ଆପଣ ପୂଜା ସ୍ଥଳରେ ବସନ୍ତୁ। ଆସନଟିଏ ପକେଇ ଆପଣ ପୂର୍ବାଭିମୁଖ ହେଇ ବସନ୍ତୁ ଏବଂ ଗୋଟିଏ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଆପଣ ଗଣେଶଙ୍କର ଫଟୋଚିତ୍ର ହୁଅନ୍ତୁ କିମ୍ବା ଗଣେଶଙ୍କର କୌଣସି ମୂର୍ତ୍ତି ବା ପ୍ରତିମା ହୁଅନ୍ତୁ, ଆପଣ ଗଣେଶଙ୍କୁ ପ୍ରଥମେ ଶ୍ରଦ୍ଧାର ସହିତ ଯେଭଳି ପୂଜା କରିବା କଥା, ଉଦାହରଣ ସ୍ୱରୂପ ଫୁଲ, ଧୂପ, ଦୀପ, ନୈବେଦ୍ୟ ଆଦି ଯାହା ଆପଣଙ୍କର ଦେବା କଥା, ଗଣେଶଙ୍କୁ ଆପଣ ନାନା ଉପହାର ଆପଣ ଅର୍ପଣ କରନ୍ତୁ, ପୂଜା ଆରାଧନା କରନ୍ତୁ। ଆପଣଙ୍କୁ ଯେମିତି ପୂଜା ଆସେ, ଆପଣ ସେମିତି ଶ୍ରଦ୍ଧା ଏବଂ ଭକ୍ତିର ସହିତ କରନ୍ତୁ। ପାଖରେ ଆପଣ ଗୋଟେ ତମ୍ବା ଢାଳରେ ବା ତମ୍ବାର ଛୋଟ ଲୋଟାରେ ଆପଣ ଜଳ ଭର୍ତ୍ତି କରି ରଖନ୍ତୁ। ପୂର୍ବାଭିମୁଖ ହୋଇ ଆପଣ ଓಂ ଗଂ ଗଣପତୟେ ନମ ଏଇ ମନ୍ତ୍ରଟିକୁ 11 ମାଳା ଜପ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ମାଳାରେ 108ଟି ଦାନା ଥାଏ। ତେଣୁ ଆପଣ ଯଦି 108 ବିଶିଷ୍ଟ ଯେଉଁ ମାଳିଟିଏ ରହିଛି, ମାଳାଟିଏ ରହିଛି, ଆପଣ ଯଦି 11 ମାଳା ମନ୍ତ୍ର ଜପ କରିବାକୁ ଅସମର୍ଥ କାର୍ଯ୍ୟବ୍ୟସ୍ତତା ଯୋଗୁଁ, ତାହେଲେ ଆପଣ ଏହାକୁ ଗୋଟିଏ ମାଳା ମଧ୍ୟ ଆପଣ ଅର୍ଥାତ୍ 108 ଥର ମଧ୍ୟ ଜପ କରିପାରିବେ। ମନ୍ତ୍ରଟି ଆଉ ଥରେ କହୁଛି, ନୋଟ୍ କରନ୍ତୁ, ଓಂ ଗଂ ଗଣପତୟେ ନମଃ। ଏଇଭଳି ଆପଣ ମନ୍ତ୍ର ଜପ କରିବା ପୂର୍ବରୁ ଗଣେଶଙ୍କର ପୂଜା ଅର୍ଚ୍ଚନା କରିସାରିବା ପରେ ପ୍ରଥମେ ଆପଣ ସଂକଳ୍ପ କରନ୍ତୁ। ଗୋଟିଏ ଗୁଆଟି ଆପଣ ହାତରେ ଧରି, କିଛି ଅରୁଆ ଚାଉଳ ହାତରେ ଧରି, ଫୁଲଟିଏ ହାତରେ ଧରି ଆପଣ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ ଯେ କେଉଁ ଉଦ୍ଦେଶ୍ୟରେ ଆପଣ ଜପ କରିବେ। ଆପଣ ଆପଣଙ୍କର ଉଦ୍ଦେଶ୍ୟକୁ ଭଗବାନ ଶ୍ରୀ ଗଣେଶଙ୍କୁ ଜଣାନ୍ତୁ ଏବଂ ସେ ଗୁଆଟି ଗଣେଶଙ୍କ ପାଦ ପାଖରେ ରଖିଦିଅନ୍ତୁ। ଫୁଲ, ଅରୁଆ ଚାଉଳକୁ ସେଇ ଗଣେଶଙ୍କର ପାଦ ତଳେ ସମର୍ପିତ କରିଦିଅନ୍ତୁ। ତତ୍ପଶ୍ଚାତ ଆପଣ ମନ୍ତ୍ର ଜପ କରନ୍ତୁ ଏବଂ ମନ୍ତ୍ର ଜପ କରିବା ସମୟରେ ଗୋଟେ ଛୋଟ ତମ୍ବା ଲୋଟାରେ ଆପଣ ଶୁଦ୍ଧ ଜଳ ବା ଗଙ୍ଗା ଜଳ ଟିକେ ମିଶ୍ରିତ କରିକି ଆପଣ ଛୋଟ ଲୋଟାଟିଏ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ରଖିଥାନ୍ତୁ। ଆପଣ 11 ମାଳା ଯଦି ଜପ କରନ୍ତି, ଏହା ବହୁତ ଭଲ। ଯଦି 11 ମାଳା ଜପ କରିବା ପାଇଁ ଆପଣ ଅସମର୍ଥ କାର୍ଯ୍ୟବ୍ୟସ୍ତତା ଯୋଗୁଁ, ଆପଣ 108 ଥର ମଧ୍ୟ ଗୋଟିଏ ମାଳା ମଧ୍ୟ ଆପଣ ଜପ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଆପଣ ଗୋଟିଏ ମାଳା ଜପ କଲେ କିମ୍ବା 100 କିମ୍ବା 11 ମାଳା ଆପଣ ଜପ କଲେ, 108 ବିଶିଷ୍ଟ ଏଇ ଯେଉଁ ରହିଛି ଆପଣଙ୍କର ରୁଦ୍ରାକ୍ଷ ମାଳା ବା ରକ୍ତଚନ୍ଦନର ମାଳା, ଏବେ ଆପଣଙ୍କର ଜପ ଶେଷ ହୋଇଯିବା ପରେ ସେ ତମ୍ବା ଲୋଟାରେ ଯେଉଁ ଜଳ ଆପଣ ରଖିଛନ୍ତି, ସେଇ ଜଳକୁ ଆପଣ ପ୍ରତିଦିନ ଆପଣଙ୍କର ପିଲାକୁ ଟିକେ ପାଇବାକୁ ଦିଅନ୍ତୁ। ସେଇ ତମ୍ବା ଲୋଟାରୁ ଆପଣ ଟିକେ ଜଳ ପିଲାକୁ ଆପଣଙ୍କର ପାଇବାକୁ ଦିଅନ୍ତୁ। ଯଦି କୌଣସି ପୁରୁଷ କିମ୍ବା ମହିଳା କୌଣସି ଦୁର୍ବ୍ୟସନରେ ପଡ଼ିଛନ୍ତି ବା ଏଇ ପ୍ରକାର କୌଣସି ପ୍ରକାର ସମ୍ପର୍କରେ ପଡ଼ିଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଉପାୟ ପାଳନ କରନ୍ତୁ ଏବଂ ସେଇ ତମ୍ବା ଲୋଟାର ଜଳକୁ ଆପଣ ରଖନ୍ତୁ। ଆପଣ ଯଦି ଗୋଟିଏ ଥର ମନ୍ତ୍ର ଜପ କରୁଛନ୍ତି, ଅର୍ଥାତ୍ ଗୋଟିଏ ମାଳା 108 ଥର ମାତ୍ର ଜପ କରୁଛନ୍ତି, ତାହେଲେ ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ଏମିତି 108 ମାଳା ଜପ କରିବାକୁ ପଡ଼ିବ ଏବଂ ପ୍ରତିଦିନ ସେଇ ତମ୍ବା ଲୋଟାରୁ ଟିକେ ଜଳ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଏକ ଦିନାତ୍ମକ, ଅର୍ଥାତ୍ ଗୋଟିଏ ଦିନରେ ଆପଣ 11 ମାଳା ଜପ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆଉ ପ୍ରତିଦିନ ଆପଣଙ୍କୁ ମାଳା ଜପ କରିବାକୁ ପଡ଼ିବ ନାହିଁ। ବାସ୍, ସେଇ ପାଣିକୁ ଆପଣ ସଂଗୃହୀତ କରିକି କୌଣସି ଭଲ ଜାଗାରେ ଆପଣଙ୍କର ଶିଶିରେ ରଖିବେ ବା ବଟଲରେ ରଖିବେ। ସେଇ ପାଣିକୁ ଆପଣ ଟିକେ ପାଇବାକୁ ଦେବେ। ବାସ୍, ଆପଣ ଦେଖନ୍ତୁ, ଏହା ଯେ କେବଳ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବ ତାହା ଛିଣ୍ଡିଯିବ ସେ କଥା ନୁହେଁ, ଏହା ସହିତ ମଧ୍ୟ ଆହୁରି ଅଶେଷ ଉପକାର ହେବ। କେମିତି? ଆପଣଙ୍କର ପିଲା ଚାକିରି ପାଉନି, ଆପଣଙ୍କର ପିଲା ପାଠ ପଢ଼ାରେ ମନ ଦେଉନି, ଆପଣଙ୍କର ପିଲା କୌଣସି କୁସଙ୍ଗରେ ପଡ଼ିଯାଇଛି ବା କୌଣସି ନିଶା ଅଭ୍ୟାସରେ ପଡ଼ିଯାଇଛି, ନିଶା କବଳରେ ପଡ଼ିଯାଇଛି, ତାହେଲେ ଏସବୁ କ୍ଷେତ୍ରରେ ଏହି ଉପାୟ ଆପଣ ପାଳନ କରି ଏହାର ଉପକାରିତାକୁ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ ଅଛି। ଆଉ ଗୋଟିଏ ଉପାୟ ହେଉଛି ଯେ ଶନିବାର ଦିନ ଆପଣ ଗୋଟେ କଂସା ଜଳ ଆଣନ୍ତୁ ଏବଂ ଗୋଟିଏ ଛୋଟ ରଡ଼ଟିଏ, ଲୁହାର ରଡ଼ଟିକୁ ଆପଣ ଭଲ ଭାବରେ ତତେଇ ଦିଅନ୍ତୁ। ନିଆଁରେ ଆପଣ ଏହାକୁ ଭଲ ଭାବରେ ତତେଇ ଦିଅନ୍ତୁ ଏବଂ ଏଇ ତତଲା ରଡ଼ଟିକୁ ଆପଣ କୌଣସି ଷଣ୍ଡୁଆସି ବା ଆପଣଙ୍କର କୌଣସି ପ୍ଲାସରେ ଆପଣ ଧରି ଆପଣ ଏଇ ରଡ଼ଟିକୁ ତତେଇ ଦେଲା ପରେ ସେ କଂସାରେ ରଖିଥିବା ଜଳରେ ଆପଣ ସେ ରଡ଼କୁ ବୁଡ଼େଇ ଦିଅନ୍ତୁ। ଯେତେବେଳେ ଆପଣ ରଡ଼ଟିକୁ ବୁଡ଼େଇ ଦେବେ, ସେତେବେଳେ ପ୍ରଭୁ ମହାବୀର ହନୁମାନଙ୍କୁ ମନ ଭିତରେ ସ୍ମରଣ କରିବେ ଏବଂ ଅମୁକ ଲୋକ ସହିତ ଅମୁକ ଲୋକର ସମ୍ପର୍କ ଦୂର ହୋଇଯାଉ ବା ଏମାନଙ୍କ ଭିତରେ ଯେଉଁ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ଏହି ସମ୍ପର୍କ ତୁଟିଯାଉ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କାହାରି ଅନିଷ୍ଟ ଚିନ୍ତା କରି କେବେ ହେଲେ ଏହି ଉପାୟ ପାଳନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ନିଜର ହିଁ କ୍ଷତି ହେବ। ଆମେ ଯଦି ସମାଜର ଭଲ ଚାହୁଁଛେ, ଲୋକର ଭଲ ଚାହୁଁଛେ, ତାହେଲେ ଏ ଉପାୟ ତ କାମ ଦେବ। ଯଦି ଆମେ କାହାରି ଅନିଷ୍ଟ ଉଦ୍ଦେଶ୍ୟରେ ଏହି ଉପାୟକୁ ପ୍ରୟୋଗ କରୁଛେ, ତାହେଲେ ଏହା କାମ ଦେବ ନାହିଁ, ଓଲଟା ଆମର କିଛି ଅନିଷ୍ଟ ହେଇପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ କଂସାରେ ପାଣି ରଖନ୍ତୁ, ତତଲା ରଡ଼କୁ ଆପଣ ତିନି ଥର ବୁଡ଼ାନ୍ତୁ ଏବଂ ଯେଉଁ ପୁଅ ଝିଅଙ୍କ ସହିତ ସମ୍ପର୍କକୁ ଆପଣ ତୁଟେଇ ଦେବାକୁ ଚାହୁଁଛନ୍ତି, ତାଙ୍କରି ନାଁ କହି ଆପଣ ଥରୁଟିଏ ବୁଡ଼ାନ୍ତୁ ଏବଂ ଥରେ ତତାନ୍ତୁ, ଆଉ ଥରଟିଏ ବୁଡ଼ାନ୍ତୁ। ଏଇଭଳି ଏଇ କ୍ରମରେ ଆପଣ ତିନି ଥର ଏଇ ତତଲା ରଡ଼କୁ ବୁଡ଼େଇବା ପରେ ପାଣିରେ, ଏବେ ଏଇ ପାଣି ପ୍ରସ୍ତୁତ ହେଇଗଲା ଏବଂ ସେଇ ପାଣିକୁ ଶନିବାର ଦିନ ଏଇ ଉପାୟ ଆପଣ କରିବେ ଏବଂ ସେଇ ପାଣିକୁ ଯେଉଁ ପିଲା ଆପଣଙ୍କର ପୁଅ ହଉ କିମ୍ବା ଝିଅ ହଉ, ସେ ପିଲାକୁ ଆପଣ କହିବେ ସେ ମୁହଁ ସେ ପାଣିରେ ଧୋଇବେ। ସେ ପାଣିକି ପିଇବେ ନାହିଁ, କେବଳ ମୁହଁକୁ ହିଁ ଧୋଇ ପକେଇବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ତତଲା ରଡ଼ ପାଣିରେ ବୁଡ଼େଇ ସାରିବା ପରେ ଶନିବାର ଦିନ ଯେଉଁ ବ୍ୟକ୍ତି ଜଣକ ଏଇ ଉପାୟଟିକୁ କରୁଛନ୍ତି, ସେ ପାଣିକୁ ସ୍ଥିର ମନରେ ଅପଲକ ନୟନରେ ଚାହିଁକିରି ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ନିଜର ମନର ଇଚ୍ଛାକୁ ସେ ପାଣିକୁ ଜଣାନ୍ତୁ ଯେ ମୋର ପୁଅ ହଉ କିମ୍ବା ଝିଅ ହଉ, ଯେଉଁ ଦୁର୍ବ୍ୟବସନରେ ବା ଖରାପ ସମ୍ପର୍କରେ ପଡ଼ିଛି, ଏ ଖରାପ ସଙ୍ଗତ ତାର ଦୂର ହେଇଯାଉ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପିଲା ଦୁର୍ବ୍ୟବସନରେ ପଡ଼ିଛନ୍ତି, ତାହେଲେ ଏଥିପାଇଁ ଆହୁରି ଅନେକ ଗୁଡ଼ିଏ ଉପାୟ ରହିଛି, ଯାହା ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ମୁଁ ଏଇ ଭିଡ଼ିଓରେ ଆଉ ଅନେକ ଗୁଡ଼ିଏ ତଥ୍ୟ ଦେବା ପାଇଁ ସମର୍ଥ ହେଇପାରୁନି। ତେବେ ମୁଁ ଆଶା କରୁଛି, ମୁଁ ଯେଉଁ ଯୋଡ଼ିଏ ଦୁର୍ଲଭ ଉପାୟ ଆପଣଙ୍କୁ କହିଲି, ନିଶ୍ଚିତ ଭାବରେ ଏହାର ଉପକାରିତାକୁ ଆପଣମାନେ ଅନୁଭବ କରିପାରିବେ। ଯଦି ଆପଣ ଏଇ ପ୍ରସଙ୍ଗରେ ଆଉ ଅଧିକ ଭିଡ଼ିଓ ଚାହାନ୍ତି ବା ଅଧିକ ତଥ୍ୟ ଜାଣିବାକୁ ଚାହାନ୍ତି, ଆପଣ କମେଣ୍ଟସ୍ କଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆଉ ଅଧିକ ଭିଡ଼ିଓ ଏଇ ପ୍ରସଙ୍ଗରେ ନେଇ ଆସିବି। ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।